ଏପ୍ରିଲ 1ରୁ ଆରମ୍ଭ ହେବ ସୁଭଦ୍ରା ପଞ୍ଜୀକରଣ ପ୍ରକ୍ରିୟା। ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବାକୁ ପଦକ୍ଷେପ। 1ରୁ 30 ଏପ୍ରିଲ ଏକ ମାସ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ। ବୟସ ସୀମା ଏପ୍ରିଲ 1 ସୁଦ୍ଧା 21 ବର୍ଷରୁ 60 ବର୍ଷ। ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଦ୍ୱିତୀୟ ପର୍ଯ୍ୟାୟ ଗଣତି ମଣତି ପାଇଁ ଧାର୍ଯ୍ୟ ହେଲା ତାରିଖ। ଏପ୍ରିଲ 8, 9 ଓ 10 ତାରିଖରେ ବାହାର ରତ୍ନ ଭଣ୍ଡାର ଗଣତି ମଣତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମହାପ୍ରଭୁଙ୍କ ଦର୍ଶନ କିମ୍ବା ନୀତିକାନ୍ତି ବାଧାପ୍ରାପ୍ତ ନ ହେବା ଉପରେ ଗୁରୁତ୍ୱ। ବେଙ୍ଗଲ ମାଟିରେ ମମତା ବାନାର୍ଜୀଙ୍କୁ ଅମିତ ଶାହାଙ୍କ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗର ଟିଏମସି ସରକାର ବିରୋଧରେ ଆଣିଲେ 14 ପଏଣ୍ଟ ଚାର୍ଜସିଟ୍। ବିଜେପିର ଚାଣକ୍ୟଙ୍କ ଦୃଢ଼ୋକ୍ତି, ଏଥର ବେଙ୍ଗଲରେ ବିଜେପି ସରକାର। ଏପଟେ ପୁରୀରେ ଶୁଭେନ୍ଦୁ ଅଧିକାରୀଙ୍କ ପରିବାରର ପୂଜାର୍ଚ୍ଚନା। ବିଜେପି କ୍ଷମତାକୁ ଫେରିବା କହିଲେ ଭାଉଜ।